ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ଆଇଟମ୍, ଯାହାର ନାଁ ହେଉଛି ମଧୁର ବଡ଼ା। ଏ ବଡ଼ାଟି ବାଙ୍ଗାଲୋରରୁ ମୈସୂର ଗଲା ରାସ୍ତାରେ ଗୋଟେ ମଧୁର ବୋଲି ଗୋଟେ ଜାଗା ଥାଏ, ସେଇଠି ବଡ଼ାଟି ପ୍ରସ୍ତୁତ ହୁଏ। ଆମେ ଟ୍ରେନରେ ଯେତେବେଳେ ଯାଉ, ସେ ବାଟରେ ଏଇ ବଡ଼ାଟି ମିଳେ। ଆଗରୁ ବାଙ୍ଗାଲୋରରେ ବି ଆଭେଲେବୁଲ୍ ହେଉନଥିଲା ବଡ଼ାଟି, ଏବେ ଅଳ୍ପ ଅଳ୍ପ ଜାଗାରେ ମିଳିଲାଣି। ଏଇ ବଡ଼ାଟି ବହୁତ ଟେଷ୍ଟି, ଖାଇବାକୁ ବହୁତ କ୍ରିସ୍ପି। ଏଇ ବଡ଼ାଟି ଆମେ 4-5 ଦିନ ଷ୍ଟୋର୍ କରିକି ରଖିକି ଖାଇପାରିବା। ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ, ମୁଁ କେମିତି ବନାଉଛି ବଡ଼ାଟିକୁ।
ମଧୁର ବଡ଼ା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଏଇ କପ୍ରେ ଗୋଟେ କପ୍, ଆଉ ଅଧା କପ୍ ଚାଉଳ ଗୁଣ୍ଡ, ଆଉ ଅଧା କପ୍ ମଇଦା, ମଇଦା ଅଧା କପ୍। ତାପରେ ମୁଁ ଭୃସଙ୍ଗ ପତ୍ର କିଛି କାଟିକି ରଖିଛି ପତଳା କରିକି, ଲଙ୍କା 2ଟା ଛୋଟ ଛୋଟ କରିଛି, ଅଦା କାଟିକି ରଖିଛି, କିଛି କାଶ୍ମୀର ଚିଲି ପାଉଡ଼ର, ଆଉ 2ଟା ପିଆଜ କାଟିକି ରଖିଛି ଛୋଟ ଛୋଟ, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଆଉ ତେଲ ଛାଣିବା ପାଇଁ। ମୁଁ ଏବେ ଗୋଟେ ପାତ୍ର ନେଇଛି, ସେଥିରେ ସୁଜିକୁ ଆଡ଼୍ କରୁଛି। ସୁଜି ପକାଇଦେଲି, ତାପରେ ଚାଉଳ ଗୁଣ୍ଡକୁ ସେଥିରେ ପକାଇ ଦେଉଛି, ଟିକେ ମିକ୍ସ କରିକି। ତାପରେ ମଇଦାକୁ ପକାଇ ଦେଉଛି। ଆମେ ଯେତିକି ସୁଜି ନେବା ତା'ର ଅଧା ଅଧା ମଇଦା ଆଉ ଚାଉଳ ଗୁଣ୍ଡ ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ, ତାପରେ ଆମେ କାଟିଥିବା ଛୋଟ ଛୋଟ ପିଆଜ ଗୁଡ଼ିକୁ ପକାଇଦେବା। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ ଛେଚା ପକାଇବା। ତାପରେ ଅଳ୍ପ କିଛି କାଶ୍ମୀର ଚିଲି ପାଉଡ଼ର ପକାଇବା, ଭଲ କଲର୍ ଆସେ କାଶ୍ମୀର ଚିଲି ପାଉଡ଼ରଟା। ତାକୁ ଟିକେ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ଭଲସେ ମିକ୍ସ କରିକି ଏଇଠି ମୁଁ ଅଳ୍ପ କିଛି ତେଲ ଗରମ କରିଛି, 3ରୁ 4 ସ୍ପୁନ୍ ତେଲ ଗରମ କରିଛି। ଗରମ ତେଲ ଆମେ ସେଥିରେ ପକାଇବା। ଗରମ ତେଲ ପକାଇକି ଆମେ ଏଇଟା ଭଲରେ ମିକ୍ସ କରିବା। ଗରମ ତେଲ ପଡ଼ିଲେ ମଧୁର ବଡ଼ାଟି ବହୁତ କ୍ରିସ୍ପି ହୁଏ। ଗରମ ତେଲ ପକାଇଛି, ମୁଁ ଗୋଟେ ଚାମଚରେ ତାକୁ ଗୋଳେଇ ଦେଉଛି। ଏପରି ଭାବେ ଆମେ ଗୋଳେଇବା। ସବୁଗୁଡ଼ିକୁ ଆମେ ଏମିତି ଗୋଳେଇଥିବା। ଦେଖନ୍ତୁ, ବଢ଼ିଆ ଖାସ୍ତା ଏଇଭଳିଆ ହେଇଗଲାଣି। ଆମେ ଅଳ୍ପ ପାଣି ପକାଇକି ତାକୁ ଗୋଟେ ଡୋ ବନେଇବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ସେଥିରେ, ବେଶୀ ପାଣି ଦରକାର ହେବନି। ବେଶୀ ଆମେ ଟାଣ କରିବାନି କି ବେଶୀ ନରମ କରିବାନି, ମିଡ଼ିୟମରେ ତାକୁ ଚକଟି ଦେବା। ଦେଖନ୍ତୁ, ଏପରି ଭାବରେ ମୁଁ ଚକଟୁଛି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ତାକୁ ଭଲସେ ଡୋ ବନେଇଦେବା। ଦେଖନ୍ତୁ, ଏଇଭଳି ହେଇଗଲାଣି, ଚକଟା ହେଇଗଲାଣି। ଏଇଭଳି ଭାବେ ଚକଡ଼ି ଦେଇଛି, ବେଶୀ ଟାଣ ହେଇନି କି ବେଶୀ ନରମ ହେଇନି। ଏହିପରି ଭାବରେ ଡୋ ପ୍ରସ୍ତୁତ କରିବେ। ତାପରେ ଆମେ ଗୋଟେ ଗୋଟେ ଗୁଳା କରିକି ତାକୁ ଆମେ ଏବେ ଫ୍ରାଏ କରିବା। ମୁଁ ଏବେ ତେଲ ଗରମ କରିଦେଉଛି। ଗ୍ୟାସ୍ରେ ତେଲ ବସାଇ ଦେଇଛି କଡ଼େଇ। ତେଲ ତାତୁ ତାତୁ ଆମେ ପ୍ରସ୍ତୁତ କରିବା ମଧୁର ବଡ଼ା। ଏଭଳି ଭାବେ ଆମେ ରାଉଣ୍ଡ କରିକି ବନେଇବା। ଗୋଟେ କଦଳୀ ପତ୍ର ଥିଲା, ସେଥିରେ କିଛି ତେଲ ମାରି ଦେଇଛି। ସେଇଥିରେ ଆମେ ମଧୁର ବଡ଼ାକୁ ପ୍ରସ୍ତୁତ କରିବା। ନହେଲେ ହାତରେ ବି ଏମିତି କରିପାରିବେ ଆପଣମାନେ। କଦଳୀ ପତ୍ର ଗୋଟେ ଥିଲା ଖଣ୍ଡେ, ମୁଁ ସେଥିରେ ତେଲ ମାରିକି କରୁଛି, ଭଲରେ ଉଠୁଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ ଆପଣମାନେ କରିପାରିବେ, ନହେଲେ ହାତରେ ବି କରିପାରିବେ। କୌଣସି କଭରରେ ଜରି ଉପରେ ବି କରିପାରିବେ କିମ୍ବା ବଟର୍ ପେପର୍ ଉପରେ ବି କରିପାରିବେ। ଏଭଳି ଭାବେ ଆସ୍ତେ ଆସ୍ତେ ପ୍ରେସ୍ କରିକି ଆମେ ବଡ଼ାଟିକୁ ବନେଇବା।
ଦେଖନ୍ତୁ, ସାଇଡ଼୍ ଗୁଡ଼ା ଭଲ କ୍ରଞ୍ଚି ହୁଏ। ସାଇଡ଼୍ଟା ଟିକେ ପତଳା କରିଦେବା। ଏଭଳି ଭାବରେ ଟିକେ ଦାବିକି ଆମେ ବଡ଼ା ଟିକେ ପ୍ରସ୍ତୁତ କରିକି, ଏବେ ତେଲ ତାତିଗଲାଣି, ଆମେ ତେଲରେ ପକାଇବା ବଡ଼ାଟିକୁ। ଦେଖନ୍ତୁ, କେତେ ଭଲରେ ବାହାରି ଯାଉଛି ବଡ଼ାଟି। ବଡ଼ାଟି ତେଲରେ ପକାଇଦେଲି। ଆଉ ଗୋଟେ ଡବରେ ବନେଇଦେବା, ଆଉ ଗୋଟେ ଗୁଳାରେ ମଧୁର ବଡ଼ା। ଏହିପରି ଭାବରେ ଆମେ ଗୋଟି ଗୋଟି କରିକି ସବୁ ବଡ଼ା ଗୁଡ଼ିକୁ ବନେଇଦେବା। ଏଇଟା ଗୋଟେ ବହୁତ ଫେମସ୍ କର୍ଣ୍ଣାଟକର ଡିସ୍। ଆକୁ ଆପଣମାନେ ନଡ଼ିଆ ଚଟଣି କି ପୁଦିନା ଧନିଆ ଚଟଣିରେ ବି ଖାଇପାରିବେ। ସ୍ନାକ୍ସ ଆଇଟମ୍ ଗୋଟେ। ମୁଁ ବଡ଼ା ଦୁଇଟା ପକାଇଦେଲି। ଏବେ ଆମେ ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଆଉ ଗୋଟେ ବଡ଼ାକୁ ମୁଁ ପକାଇ ଦେଉଛି ସେଥିରେ। ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବଡ଼ାଟି ଏବେ ଫ୍ରାଏ ହେଉଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ଆମେ ବଡ଼ାଟିକୁ କାଢ଼ିଦେବା। ପିଆଜ ଗୁଡ଼ିକ ବ୍ରାଉନ୍ ହେଇ ଆସିଲେ ବଡ଼ାଟି ପ୍ରସ୍ତୁତ ହୋଇଯିବ। ଏବେ ବଡ଼ାଟି ବ୍ରାଉନ୍ ହେଇଗଲାଣି। ମଧୁର ବଡ଼ା ଏବେ ପ୍ରସ୍ତୁତ ହୋଇଯାଇଛି। ବଢ଼ିଆ କଲର୍ ଆସିଯାଇଛି, କେତେ ସୁନ୍ଦର କଲର୍ ଆସିଛି। ପିଆଜ ଗୁଡ଼ିକ ବହୁତ ବଢ଼ିଆ ଫ୍ରାଏ ହେଇଛି, କଲର୍ ବି ବଢ଼ିଆ ବ୍ରାଉନ୍ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ତେଲ ବାହାର କରିକି ଆମେ ଛାଣିଦେବୁ, ଛାଣିକି ବାହାର କରିଦେବା। ଏଇଭଳି ଭାବରେ ମୁଁ ଗୋଟେ ଟିସୁ ପେପର୍ ଉପରେ କାଢ଼ି ଦେଉଛି। ଆଉ ଯାହା ବାକି ତେଲ ତ ଥିବ ଏଥିରେ ବାହାରିଯିବ। ଆଉ ବାକି କରିକି ରଖିଥିବା ବଡ଼ାଟି ଗୁଡ଼ିକୁ ମୁଁ ପକାଇ ଦେଉଛି ତେଲରେ। ଏପରି ଭାବରେ ବଡ଼ା ଗୁଡ଼ିକୁ ପକାଇକି ସବୁ ଛାଣିଦେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବଡ଼ା ଗୁଡ଼ିକ। ବହୁତ ଟେଷ୍ଟି ଲାଗେ ଏଇ ବଡ଼ାଟି। ସବୁ ବଡ଼ା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି ଏବେ ମଧୁର ବଡ଼ା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର କଲର୍ ବି ଆସିଛି। ଆପଣମାନେ ନିଶ୍ଚିତ ଥରେ ମୋ ରେସିପିଟି ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।